ସାଉଦି ଆରବର ସରକାରୀ ଖଣି କମ୍ପାନୀ ମାଦେନ ଦାବି କରିଛି ଯେ ରାଜ୍ୟର ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ଏହାର ସୁନାର ବଡ଼ ଖଣି ଠାବ ହୋଇଛି। ଏହି ଆବିଷ୍କାର ପରେ ସାଉଦି ଆରବର ସୁନା ଭଣ୍ଡାରରେ ପ୍ରାୟ 2,21,000 କିଲୋ ସୁନା ଯୋଡ଼ି ହୋଇଛି। ଆଧୁନିକ ଖନନ ଇତିହାସରେ ଏହା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବଡ଼ ସ୍ରୋତ। ତେବେ ଗତ 12 ତାରିଖରେ ଏହି ଆବିଷ୍କାର ବିଷୟରେ ମାଦେନ ସୂଚନା ଦେଇ କହିଥିଲା ଯେ ଏହି ଖନନ କାର୍ଯ୍ୟକ୍ରମ ଗୋଟିଏ କ୍ଷେତ୍ରାଧିକାର ମଧ୍ୟରେ ପରିଚାଳିତ ଅନ୍ୟତମ ସର୍ବବୃହତ୍ ଖନନ ପ୍ରୟାସ ଥିଲା। କମ୍ପାନୀ ଅନୁସାରେ ସୁନା ଖଣି ମକ୍କା ଓ ରିୟାଦ ଆଖପାଖ ଅଞ୍ଚଳରେ ମିଳିଛି। ତେବେ ୱାଦି ଅଲଜାରେ ସବୁଠାରୁ ବଡ଼ ସୁନା ଭଣ୍ଡାର ମିଳିଛି, ଯାହା ପ୍ରାୟ 1,07,728 କିଲୋ। ମନସୁରାଏ ମସରାରେ ସ୍ଥିତ ଖଣି ନିକଟରେ 85,048 କିଲୋ ସୁନା ମିଳିଛି। ସେହିପରି ଉରୁକ ଓ ଉମ୍ ଅଲ ସଲାମ ଏହି ଦୁଇଟି ସ୍ଥାନରେ ପ୍ରାୟ 47,343 କିଲୋ ସୁନା ମିଳିଛି। ଅନ୍ୱେଷଣ ସମୟରେ ଯେଉଁ ନମୁନା ମିଳିଛି, ଏଥିରେ ସୁନାର ମାତ୍ରା ବେଶ୍ ଅଧିକ। ତେବେ 1 ଟନ୍ ପଥର ବା ମାଟିରେ 10ରୁ 20 ଗ୍ରାମର ସୁନା ମିଳୁଛି। ଅନ୍ତର୍ଜାତୀୟ ବଜାରରେ ଏହି ନୂଆ ଭଣ୍ଡାରର ମୂଲ୍ୟ ଆରବ ଡଲାର ଆକଳନ କରାଯାଉଛି। ସାଉଦି ସରକାର ଭିଜନ 2030 ଅନ୍ତର୍ଗତ ତୈଳ ଉପରେ ନିର୍ଭରଶୀଳତାକୁ ହଟାଇ ଖନନ ଦିଗରେ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ମାଦେନ ଅନୁସାରେ ଏହା ମାତ୍ର ଆରମ୍ଭ। ଖନନ ଏବେ ବି ଜାରି ରହିଛି ଏବଂ ଆହୁରି ଅଧିକ ସୁନା ଭଣ୍ଡାର ମିଳିବାର ଆଶା ରହିଛି। ରିପୋର୍ଟ, ତେବେ।